କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସ୍ଥିତ ସଭାଗୃହଠାରେ ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅକ୍ତରଙ୍କ ଦ୍ୱାରା ମିଳିତ ଜନଶୁଣାଣି ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଡିଓ ସୌମ୍ୟ ସାର୍ଥକ ମିଶ୍ରଙ୍କ ବଦଳି ହେବା ସତ୍ତ୍ୱେ ତାଙ୍କୁ ରିଲିଫ୍ କାହିଁକି କରାଯାଉନଥିବା ନେଇ ଅଭିଯୋଗ ଆଣିଲେ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି। ଆଜି 14 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମବାସୀ ପହଞ୍ଚି ମୋଟ 71ଟି ଅଭିଯୋଗ ପ୍ରଦାନ କରିଥିଲେ। ଉକ୍ତ ସମସ୍ୟା ମଧ୍ୟରେ ମୁଖ୍ୟତଃ ରାସ୍ତା, ଶିକ୍ଷକ, ପାନୀୟ ଜଳ ଅଭାବ ଆଦିର ଅଭିଯୋଗ ଆସିଥିଲା। ଅଭିଯୋଗର ଶୁଣାଣି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ଉପଜିଲ୍ଲାପାଳ ବେଣୁଧର ଶବର ପ୍ରମୁଖ ଅଧିକାରୀ ଉପସ୍ଥିତ ରହିଥିଲେ।
ଏରିଆରେ ଆମର ସବୁ ଗାଁକୁ ଇଲେକ୍ଟ୍ରିଫିକେସନ୍ କାମଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଦେଇଛନ୍ତି। ସେ କାମଟା ବି ଚାଲିଛି। ତ ସେଟା ତାର ଟାର୍ଗେଟ୍ ଡିସେମ୍ବର 23 ମସିହା ଆମେ ରଖିଛୁ। ଏଟା ହେଲା ପରେ କୋଟିଆର ପ୍ରତ୍ୟେକ ଗାଁକୁ ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି କନେକ୍ସନ୍ ପହଞ୍ଚିଯିବ। ଆଉ ତା ସାଥିରେ କୋଟିଆକୁ ଯେଉଁ ପ୍ରେଜେଣ୍ଟ ଲାଇନ୍ଟା ଯାଇଛି, ସେଟା ଗୋଟେ ଲମ୍ବା ଲାଇନ୍ ଟଣା ହେଇକି କୁମିଲିଠୁ ଆସିଛି, ଯେଉଁଟାକି କେବେ ବନ୍ୟା ବାତ୍ୟା ଟାଇମ୍ରେ, କାଳବୈଶାଖୀ ଟାଇମ୍ରେ ଲାଇନ୍ଟା ଭାଙ୍ଗିଯାଏ। ତ ତାହା ପାଇଁ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ପଟାଙ୍ଗୀଠୁ ନେଇକି କୋଟିଆକୁ ଗୋଟେ ସର୍ଟକଟ୍ ଫିଡର ଲାଇନ୍ ସାଙ୍କସନ୍ କରିଛନ୍ତି, ଯାହାର ବି କାମ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ତା ସାଥିରେ ହିଁ କୋଟିଆରେ ଗୋଟେ ସବଷ୍ଟେସନ୍ ବି ସାଙ୍କସନ୍ ହେଇଛି, ତାହାର ବି ଟେଣ୍ଡର ହେଇଗଲାନି ଆଉ ସେ କାମଟା ବି ଆରମ୍ଭ ହେବାକୁ ଯାଉଛି। ଏଇଟା ହେଲା ପରେ କୋଟିଆ ଅଞ୍ଚଳର ଯେତେ ଗାଁ ଅଛି, ସେ ଡିସ୍ପ୍ୟୁଟେଡ଼ ହଉ, ଅନଡିସ୍ପ୍ୟୁଟେଡ଼ ଗାଁ ହଉ, ସବୁ ଗାଁକୁ ଆମେ ରେଗୁଲାର ରିଲାଏବଲ୍ ପାୱାର କନେକ୍ସନ୍ ଦେଇପାରିବୁ ବର୍ଷ।
ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।